ଜାହ୍ନବୀ ହାତରେ ଥିବା ମେହେନ୍ଦି ଏପର୍ଯ୍ୟନ୍ତ ଉତୁରି ନଥିଲା, ଯେତେବେଳେ ନଖ ଚାରିପାଖରେ ଥିବା ଚର୍ମକୁ ବାସନ ଏବଂ ଘରର ସଫା କରିବା ଦ୍ୱାରା ଜଳିଯାଉଥିଲା। ଜାହ୍ନବୀ କାହାକୁ କଣ କହିବେ? ସେ ଶୁଣିଥିଲେ ଯେ ଶାଶୁଘର ଭଲ ହୋଇପାରେ, ତଥାପି ଏହା ମା ଘର ପରି ହୋଇପାରିବ ନାହିଁ। ଜାହ୍ନବୀ ରାତିରେ ଅନିଲ ଆଣିଥିବା କ୍ରିମକୁ ପ୍ରୟୋଗ କରି ଏବଂ ଦିନସାରା କାମରେ ଜୁଟି ଯାଉଥିଲେ। ଅନିଲଙ୍କ ମା ଗମ୍ଭୀର ଭାବରେ ଅନିଲଙ୍କୁ ପଚାରିଲେ, ଆରେ ବେଟା, ବୋହୂ ଜାହ୍ନବୀର କେବେ ଅଫିସ ଖୋଲୁଛି? ଅନିଲ କହିଲେ, ମା, ଆମେ ବୁଲିବା ପାଇଁ ଯାଉଛୁ। ସେଥିପାଇଁ ଦୁହେଁ ଛୁଟି ନେଇଛୁ। ଏବଂ ଆପଣଙ୍କୁ ସବୁବେଳେ ଜାହ୍ନବୀଙ୍କ ବିଷୟରେ କାହିଁକି କହୁଥାଅ? ଜାହ୍ନବୀ ବ୍ୟତୀତ ଅପର୍ଣ୍ଣା ବିଷୟରେ ମଧ୍ୟ ଟିକେ ଚିନ୍ତା କରନ୍ତୁ। ଅନ୍ତତଃ କୋଉ ପିଲାକୁ ତ ଠିକ୍ କର। ଆମେ କଣ ରାଜ ପରିବାରରେ ତାଙ୍କୁ ବିବାହ କରିବା? ପରଦିନ ଅନିଲ ଏବଂ ଜାହ୍ନବୀ ଏକାକୀ ସମୟ ବିତାଇବା ପାଇଁ ଘରୁ ବାହାରିବାକୁ ଲାଗିଲେ। ଜାହ୍ନବୀ ସରି, ବ୍ୟାଗ୍ ଆଣ ମୋତେ ଦିଅ। ତୁମର ହାତ ଦିଅ, ମୁଁ ଲଗେଜ ଧରୁଛି। ଅନିଲ ହସ ଏବଂ ସ୍ନେହପୂର୍ଣ୍ଣ କଥା କହି କହିଲା। ସେତିକିବେଳେ ଅପର୍ଣ୍ଣା ମା'କୁ କହୁଥିଲେ, ମା, ଅନିଲ ଭାଇଙ୍କ ସହିତ କଣ ହୋଇଛି? ତାଙ୍କ ରଙ୍ଗଢଙ୍ଗ ସବୁ ବଦଳିଗଲାଣି ଏହି 3-4 ଦିନ ହୋଇଛି କି ନାହିଁ? କହିଦେଉଛି, ତୁମେ ତୁମର ବୋହୂକୁ ଉଡିବାକୁ ଦିଅ ନାହିଁ। ତୁମେ କେବଳ ତୁମ ପୁଅଠାରୁ ଦୂରେଇବ ନାହିଁ, ବରଂ ତୁମେ ମୋ ଭାଇଙ୍କୁ ମଧ୍ୟ ଦୂରେଇ ଦେବ। ଅପର୍ଣ୍ଣାଙ୍କ ଶବ୍ଦ ଜାହ୍ନବୀ କାନରେ ପହଞ୍ଚିଲା। ଏହା ଶୁଣି ଅନିଲଙ୍କୁ କହିଲେ, ଅନିଲ, ତୁମେ କିଛି ଶୁଣିଲ? ନା ଜାହ୍ନବୀ, କଣ ହେଲା? ମୁଁ କିଛି ଶୁଣିନାହିଁ। ଅନିଲ ଉତ୍ତର ଦେଲେ, ହଁ, ଏହା ହିଁ ହୋଇଥିବ। ନିଜ ଘରେ ତୁମ ପୁରୁଷମାନଙ୍କର ସାତ ଇନ୍ଦ୍ରିୟ ଶୋଇ ରହିଥିବ। ପତିଦେବ, ଜାଗ୍ରତ ହୋଇଯାଅ, ନହେଲେ ଏହା ବହୁତ ବିଳମ୍ବ ହୋଇନଯାଉ। ଟିକିଏ ହସିଦେଇ ଜାହ୍ନବୀ କହିଲେ। କିନ୍ତୁ ଜାହ୍ନବୀ ମନେ ମନେ ତାଙ୍କ ନଣନ୍ଦ ପ୍ରତି ଗମ୍ଭୀର ଥିଲେ। ସନ୍ଧ୍ୟା ହେବା ପୂର୍ବରୁ ଅନିଲ ଏବଂ ଜାହ୍ନବୀ ଘରେ ଫେରି ଆସିଗଲେ ଏବଂ ଗୋଟିଏ ଦୁଇ ଦିନ ପରେ ଦୁହେଁ ଅଫିସକୁ ଚାଲିଗଲେ। ଜାହ୍ନବୀ ଏକ ସୁନ୍ଦର ପୋଷାକରେ ବାହାରକୁ ଆସିଲେ। ତାଙ୍କ ଆଖିରେ କଜଳ, ଓଠରେ ଗାଢ଼ ଲାଲ ଲିପଷ୍ଟିକ୍ ଲଗାଇଥିଲେ। ଜାହ୍ନବୀ ଚାଲିଗଲା ପରେ ଅପର୍ଣ୍ଣାକୁ ପୁଣି ଏକ ସୁଯୋଗ ପାଇଲେ। ମହାରାଣୀ ଚାଲିଗଲେ। ବର୍ତ୍ତମାନ ମା, ଚାଲ ଆରମ୍ଭ କରିବା ଘରର ଜଗୁଆଳି କରିବାକୁ। ମୋର କଣ ହେବ? ମୁଁ ବିବାହ ପରେ ଏହି ଘର ଛାଡ଼ିଦେବି। ତା'ପରେ ମନରେ ଭାବୁଥିବ ଯେ ତୁମେ ତୁମର ବୋହୂର ସ୍ୱାଧୀନତା ଉପରେ କାହିଁକି ଅଭିଯୋଗ ରଖିଲ ନାହିଁ। ସନ୍ଧ୍ୟା ଚା ସମୟରେ ଅନିଲଙ୍କ ମା କହିଲେ, ଶର୍ମାଜୀ ଆସିଥିଲେ। ଅପର୍ଣ୍ଣା ତାଙ୍କ ପୁଅ ବିଶାଲଙ୍କୁ ପସନ୍ଦ ଲାଗିଲା। ଆସନ୍ତାକାଲି ଝିଅ ମଧ୍ୟ ବିବାହ କରିବ। ତେଣୁ ମୁଁ ଘରେ କିପରି ଏକୁଟିଆ ରହିବି? ତୁ ତ ଭଲ ରୋଜଗାର କରୁଛୁ। ଜାହ୍ନବୀଙ୍କୁ କହ କି ଚାକିରି ଛାଡ଼ିବାକୁ। କିନ୍ତୁ ମା, ତୁମେ କାହିଁକି ନିଜେ ଏହି ନିଷ୍ପତ୍ତି ନେବା ଆରମ୍ଭ କଲ? ମୋର ପିତାମାତାଙ୍କ ଇଚ୍ଛା ହେତୁ ମୁଁ ମୋର ପାଠ ପଢ଼ି ଚାକିରି ପାଇବାକୁ ଇଚ୍ଛା କରି। ମୁଁ କଠିନ ପରିଶ୍ରମ କଲି ଏବଂ ଆଜି ମୁଁ ଏକ ଭଲ ପୋଷ୍ଟରେ ଅଛି। ତାହେଲେ ମୁଁ ବର୍ତ୍ତମାନ କାହିଁକି ଚାକିରି ଛାଡ଼ିବି? ମୁଁ କେବଳ ମୋ ବିଶ୍ରାମ ଛାଡ଼ି ମୋର କାମ କରୁଛି। ଆମେ ମଧ୍ୟ ତୁମ ପାଇଁ ସମୟ ଦେଉଛୁ ଏବଂ ସେଥିପାଇଁ 11ଟା ପର୍ଯ୍ୟନ୍ତ ମୋ ରୁମରେ ଶୋଇବାକୁ ଯାଉନାହିଁ। ଜାହ୍ନବୀ ବିବ୍ରତ ଶବ୍ଦରେ କହିବା ଆରମ୍ଭ କଲେ। ମମି ଏହି ନିଷ୍ପତ୍ତି ବିଷୟରେ ନିଷ୍ପତ୍ତି କରିନାହାନ୍ତି। ଅପର୍ଣ୍ଣା ଏହି ବିଷୟରେ ନିଷ୍ପତ୍ତି କରିଛନ୍ତି। ହଁ ନା ମା, ମୁଁ ସତ କହୁଛି କି? ଅପର୍ଣ୍ଣା, ତୁମେ ମୋତେ କୁହ, ମୁଁ ଯାହା କହିଲି ତାହା ସତ ନା? ତୁମେ ମାତାଙ୍କୁ ଏହି ନିଷ୍ପତ୍ତି ପାଇଁ ପରାମର୍ଶ କରିଛ? ଅନିଲ ଅପର୍ଣ୍ଣା ଆଡ଼କୁ ଚାହିଁ କହିଲା। କିନ୍ତୁ ଭାଇ, ମୁଁ କଣ ଭୁଲ କହିଦେଲି? ମା'ର ଚିନ୍ତା ଥିଲା। ତେଣୁ ମୁଁ ଏହିସବୁ କହିଲି। ଅପର୍ଣ୍ଣା ଟିକିଏ ଗମ୍ଭୀର ଭାବରେ କହିଲା। ତୁମେ ଯେଉଁ ନୂଆ ଘର ବସାଇବାକୁ ଯାଉଛ ନା, କେବଳ ସେହି ବିଷୟରେ ଚିନ୍ତା କର। ଯଦି ତୁମେ ସେହି ଘରେ ଖୁସିରେ ରହିବ, ତେବେ ମା ମଧ୍ୟ ଶାନ୍ତିରେ ଟିକେ ରୁଟି ଗିଳି ପାରିବ। ତୁମେ ଖୁସି ଥିଲେ ମା ଖୁସି ଥିବ, ତୁମ ଭାଇ ଖୁସି ଥିବ, ତୁମ ଭାଉଜ ଖୁସି ଥିବ, ଯିଏ ତୁମ ପାଇଁ ଏତେ ଚିନ୍ତା କରେ। ଜାହ୍ନବୀ, ଏହାକୁ ନିଜ ହାତରେ ଅପର୍ଣ୍ଣାକୁ ଦିଅ। 2 ଲକ୍ଷ ଟଙ୍କା ଜମା, ଯେଉଁଥିରେ ଅନିଲଙ୍କ ଦ୍ୱାରା 1 ଲକ୍ଷ ଏବଂ ଜାହ୍ନବୀଙ୍କ ଦ୍ୱାରା 1 ଲକ୍ଷ ଟଙ୍କା ଜମା କରାଯାଇଥିଲା। ଜାହ୍ନବୀ ଏହାକୁ ଅପର୍ଣ୍ଣାକୁ ଦେଲେ। ଅନିଲ କଥାକୁ ଆଗକୁ ଜାରି ରଖି କହିଲେ, ଯେଉଁଦିନ ଆମେ ବୁଲିବାକୁ ଯାଉଥିଲୁ, ସେଦିନ ତୁମେ ଯାହା ବି ଶୁଣିଥିଲ, ମୁଁ ମଧ୍ୟ ତାହା ଶୁଣିଥିଲି। କିନ୍ତୁ ସେତେବେଳେ ଆମେ ବୁଲିବା ପାଇଁ ଯିବାବେଳେ ମୁଁ ଏହା ଠିକ୍ ମନେ କରିନଥିଲି। ସେଥିପାଇଁ ମୁଁ ଶୁଣିକି ମଧ୍ୟ ଅଣଶୁଣା କରିଲି ଏବଂ ତୁମେ ଅନୁଭବ କରିଥିଲ ଯେ ଆମେ ପୁରୁଷମାନେ ଅଧା ଶୋଇପଡ଼ିଛୁ। ତୁମେ ଏହି ଜିନିଷଗୁଡ଼ିକ ପ୍ରତି ଅଣଦେଖା କରୁଛ କି ଘରେ କିଏ କ'ଣ କରୁଛନ୍ତି, କିନ୍ତୁ ଘରର ଶାନ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କୌଣସି ବିଷୟକୁ ଗୁରୁତ୍ୱ ଦେଇ ମନକୁ ନ ନେବା ହିଁ ଭଲ। ଅପର୍ଣ୍ଣା ତାଙ୍କ ହାତରେ ଫିକ୍ସ ଡିପୋଜିଟ୍ ସାର୍ଟିଫିକେଟ୍ ଧରି ହଠାତ୍ ଜାହ୍ନବୀଙ୍କ ପାଦ ତଳେ ପଡ଼ିଗଲା ଆଉ କହିଲା, ଭାଉଜ, ମୋତେ କ୍ଷମା କରିଦିଅ। ମୁଁ ଭୁଲ ଥିଲି। ମୁଁ ହିଁ ମା'ଙ୍କୁ କହିଥିଲି ଯେ ବୋହୂକୁ ଉଡ଼ିବାକୁ ଦିଅ ନାହିଁ। ଆଜି ମୁଁ ଲଜ୍ଜିତ ଯେ ତୁମର ଉଡ଼ାଣ ଦ୍ୱାରା ଜୀବନରେ ପ୍ରେମ ଏବଂ ଭରସା ଜାଗ୍ରତ ହୋଇଥାଏ। ଆମ ଭାଉଜ ଆଉ ନଣନ୍ଦ ସମ୍ପର୍କ ପାଇଁ ଏସବୁ ଛାଡ଼। ଯାହା ବର୍ତ୍ତମାନ ଘଟିଛି ତ ଘଟିଯାଇଛି। ଏହା ତୁମ ପାଇଁ ଆମର ପ୍ରେମ ଏବଂ ସ୍ନେହ। ଆସନ୍ତାକାଲି ଶାଶୁଘରେ ଯଦି କୌଣସି ଆବଶ୍ୟକତା ପଡ଼ିବ, ତେବେ ଏହାକୁ ଖର୍ଚ୍ଚ କରିବ। ଜାହ୍ନବୀ ବୁଝେଇକି ଅପର୍ଣ୍ଣାକୁ କହିଲେ। ପ୍ରଥମ ଥର ପାଇଁ ଅପର୍ଣ୍ଣା ତାଙ୍କ ଭାଉଜ ଉପରେ ହୃଦୟତାର ସହିତ ମନେ କରୁଥିଲେ ଏବଂ ଇଚ୍ଛା କରୁଥିଲେ ଯେ ତାଙ୍କ ଭାଉଜର ଉଡ଼ାଣ ଏହିପରି ଜାରି ରହିବ।